ଆମେରିକାର ଜଣେ 4 ବର୍ଷର ଝିଅ ସାମ୍ନା କରୁଛି ଏକ ବିରଳ ପରିସ୍ଥିତି। ଶିଶୁଟି ପ୍ରତିଦିନ 2100 କ୍ୟାଲୋରୀର ଖାଦ୍ୟ ଖାଉଛି। ଘଟଣାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏନା ରିଲେ ନାମକ ଜଣେ ଶିଶୁ ପ୍ରତ୍ୟେକ ଦିନ ଜଣେ ପ୍ରାପ୍ତ ବୟସ୍କର ଖାଦ୍ୟ ଖାଉଛି। ଏକ ରିପୋର୍ଟ ଅନୁସାରେ ଏନା ହର୍ଲେକ୍ୟୁନ୍ ଇଚ୍ଥେସିଆ ନାମକ ଏକ ବିରଳ ରୋଗରେ ପୀଡ଼ିତ। ଏହି ରୋଗ କାରଣରୁ ବ୍ୟକ୍ତିର ତ୍ୱଚା ସାଧାରଣ ତୁଳନାରେ ଅଧିକ ବଢ଼ିଥାଏ, ଯେଉଁ କାରଣରୁ ରୋଗୀର ତ୍ୱଚାର ଉପରିଭାଗ ସଠିକ୍ ଭାବରେ ତିଆରି ହୋଇପାରିନଥାଏ। ଏଥିପାଇଁ ତ୍ୱଚାରେ ରୁଖାପଣ ଦେଖାଯିବା ସହ ଲାଲ ମଧ୍ୟ ପଡ଼ିଥାଏ। ତେବେ ଏହି ରୋଗ ପୁରା ଶରୀର ଉପରେ ପ୍ରଭାବ ପକାଇଥାଏ। ଏନାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ମିଳିଛି। ଜନ୍ମ ହେବା ପରଠାରୁ ତାଙ୍କର ତ୍ୱଚା ରୁକ୍ଷ ହେବା ଆରମ୍ଭ କରିଥିଲା। ତେବେ ଏହି ରୋଗ ପ୍ରଭାବରେ ଏନାଙ୍କୁ ପ୍ରତିଦିନ ଏତେ ମାତ୍ରାର ଖାଦ୍ୟ ଖାଇବାକୁ ପଡୁଛି, ଯାହା ଏକ ବଡ଼ ଲୋକର ଖାଦ୍ୟ ସହ ସମାନ। ସେହିଭଳି ସେ ପ୍ରତିଦିନ ସକାଳୁ 3 ଘଣ୍ଟା ଗାଧୋଇଥିବା ବେଳେ ପ୍ରତି 2 ଘଣ୍ଟାରେ ଲୋସନ ଲଗାଇବାକୁ ପଡ଼ିଥାଏ। ତେବେ ଏତେ ସବୁ ଅସୁବିଧା ପରେ ମଧ୍ୟ ଏନା ପରିବାରର ସହଯୋଗରେ ଏକ ସାଧାରଣ ଜୀବନ ବଞ୍ଚିବାର ପ୍ରୟାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।